5 ଦିନ ହେଇଗଲାନ ଆମେ ଏଇଠାନେ ଆସିକି ଇଏ ଲାଇନ୍ ଲାଗୁଛୁ। 5 ବଜରୁ, ସକାଳୁ 5 ବଜରୁ ଆସିକି ସନ୍ଧ୍ୟାର 7 ବଜେ ଯାଉଛୁ, କିନ୍ତୁ ଇରାର ଅଫିସ୍ ପାର୍ଟିର କେନ୍ସି ରେସ୍ପନ୍ସ ନିନ ନା କେବେ ମିଲବା, କେବେ କାଣା ହେବା। କମ୍ ସେ କମ୍ ଆମକେ ଜଣାବାର କଥା ଯେ ନି ଭାଇ, ଗ୍ୟାସ୍ ନିନ, ଏତ୍କି ତାରିଖ ମିଲବା, ତମେ ନି ଛିଡ଼ା ହୁଅ କହିକିରି। ସେଗୁରା ଖାଲି ଆମକେ ଭଟକଉଛନ୍, ତମେ ଏଇଠାନେ ଲାଇନ୍ ହୁଅ, ଲାଇନ୍। ଆଉ ଯେତେବେଲେ ଇ ଡେଟ୍ଟା ଆମର ମେନସନ୍ ହେଇଛି, ଆଜି 25 ତାରିଖ ଦିଆ ହେବନି କହିକିରି ମେନସନ୍ ହେଲା, କିନ୍ତୁ ସେଟା କାଲିଠୁ ଆମକେ ଜଣାବାର କଥା। ଯେ ଦେଖୁନ୍, ପବ୍ଲିକ୍ ଥିଲେ ବେଲେ ଆମେ 7:30 ବଜକେ ଯାଇଛୁ ଏଠାନୁ, କିନ୍ତୁ ରାତି ଏଇଟା ଗୋଟେ ଏଲୋ ଏକ ଯେ ଆସିକିରି ମାନେ ସେଟା ମେନସନ୍ କରବାର ଡେଟ୍ଟା ଆମକେ ପବ୍ଲିକ୍ ଥିଲୁ ବେଲେ ଜଣାବାର କଥା, ବେଲେ ସେଟା ଚୋର ଲେଖେ କାମ କରୁଛନ୍। ଆଉ ଇ କଲାବଜାରୀଟା ବି ଯଦି ଗ୍ୟାସ୍ ନିନ, ଠିକ୍ ହେ, ଯଦି ଗ୍ୟାସ୍ ନିନ ତ କଲାବଜାରୀ କେନ୍ତା ହଉଛି? 3000 ଟଙ୍କାରେ ଗ୍ୟାସ୍ ମିଲୁଛି ବାହାରେ ବ୍ଲାକ୍ରେ, ତ ଏଇଟା କେନୁ ହଉଛେ? ହେଲେ ଆମେ ପାଗଲ ଆଉ କି କେନ୍ତା? ଆମେ ପରେ ଘରେ କେତେ ଅସୁବିଧା ହଉଛେ ଆଜ୍ଞା। ଏଖେନ୍ ଏକ୍ଜାମ୍ ମାନେ ବି ଚଲିଛେ, ଛୁଆଗୁରାର ଏକ୍ଜାମ୍ ଟିକେ ଫୋକସ୍ କର୍ମୁ କି ଆସିକିରି ନା ଲାଇନ୍ ଟିକେ ଫୋକସ୍ କର୍ମୁ, ସେଟା କହୁନ୍। ବହୁତ ଅସୁବିଧା ହମକେ ହଉଛେ। ଆଉ ରନ୍ଧା ବଢ଼ା ବି ବନ୍ଦ ହେଇଯାଇଛେ। ଜଣେ ଆମେ ଦେଖ, ମୁଇଁ ଲେଡ଼ିସ୍ ଲୋକ ଏକଲା ଅଛେ, ମୁଇଁ ସିଙ୍ଗଲ ମା, ତ ମୁଇଁ ନିଜେ କମାବି କି ମୁଇଁ ଆସିକି ଇନେ ଲାଇନ୍ ଲାଗିବି କି ଯେନ୍ ପଇସା ବଚିଥିବାଟା ଆମେ ଘିନିକି ଖାଇମୁ? ସେଟା ପହଲା ସରକାର ସେଟା ଦେଖୁ, ସମାଧାନ କରୁ। ଆଉ ଆମେ ଆଜ୍ ଗ୍ୟାସ୍ ନି ନେଲେ ନି ଯାଉ, ମାର ପଛେ ଯଦି ସରକାର ଆମକେ ମାରିଦେଲେ ମାରିଦେବା ପଛେ, କିନ୍ତୁ ଆମେ ଏଠାନୁ ନି ହଟୁ।
ସରକାର ତ କହୁଛନ୍ ଗ୍ୟାସ୍ର ଅଭାବ ନାଇନ, କାଇଁ?
ହଁ, ଆମେ ନି ହଟୁ ମାନେ ନି ହଟୁ। ଆମେ କମାମୁ କି ମାନେ ଆମେ ଗ୍ୟାସ୍ ବାବଦ ଟିକେ ମୁଡ ବସାମୁ। ଆମେ ଗ୍ୟାସ୍ ନି ନେଲେ ଆଜ ନି ହଟୁ। ସରକାର ଯେନ୍ଟା କରବାର ଅଛେ କରୁ।